ବିସ୍ଫୋରଣରେ ଭାଙ୍ଗି ଚୁରମାର ହେଇଗଲା ଘର, ଥରି ଉଠିଲା ସାହି ପଡ଼ିଶା ଓ ସମ୍ପୂର୍ଣ୍ଣ ଗ୍ରାମ। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ କଣ୍ଟାବାଡ଼ ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର କାଶୀନାଥ ମହାପାତ୍ର ତାଙ୍କ ଘରେ ବାଣ ମହଜୁଦ ରଖି ବ୍ୟବସାୟ କରୁଥିଲେ। କୌଣସି କାରଣରୁ ସେଥିରେ ନିଆଁ ଲାଗିବା ଫଳରେ ଭୟଙ୍କର ବିସ୍ଫୋରଣ ହୋଇ କାଶୀନାଥଙ୍କ ଘର ଭାଙ୍ଗିବା ସହ ପଡ଼ୋଶୀଙ୍କ ଘର ମଧ୍ୟ ଭାଙ୍ଗିରୁଜି ଯାଇଛି। ବିସ୍ଫୋରଣର ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ଆଖପାଖ 4 କିଲୋମିଟର ଅଞ୍ଚଳ ଯାଏଁ ଏହି ଶବ୍ଦ ଅନୁଭୂତ ହୋଇଥିଲା। କାଶୀନାଥଙ୍କ ପୁଅ ପ୍ରସନ୍ନ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ବାଣ ତିଆରି କରୁଥିବା ବେଳେ ଆଗକୁ ପୂଜା ଥିବାରୁ ଘରେ ପ୍ରଚୁର ପରିମାଣର ବାରୁଦ ଏବଂ ବାଣ ତିଆରି ସାମଗ୍ରୀ ମହଜୁଦ ରଖିଥିଲେ। କୌଣସି କାରଣରୁ ସେଥିରେ ନିଆଁ ଲାଗି ବିସ୍ଫୋରଣ ହେବା ପରେ ସମ୍ପୂର୍ଣ୍ଣ ଘରଟି ବିସ୍ଫୋରଣରେ ଉଡ଼ିଯାଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘରର ଛାତ ଉପରକୁ ଉଡ଼ିଯାଇଥିବା ବେଳେ କାଶୀନାଥଙ୍କ ଘର ପାଖରେ ଥିବା ଆଉ ଏକ ଘର ମଧ୍ୟ ଭାଙ୍ଗିଯାଇଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ବେଗୁନିଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବାଣ ବିସ୍ଫୋରଣ ସମ୍ପର୍କରେ ଶୁଣିବା ପରେ ସ୍ଥାନୀୟ ପୋଲିସ ଆରମ୍ଭ କରିଛି ଛାନଭିନ୍। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.